ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା, ଆପଣ ତ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଚାଲନ୍ତୁ ଏବେ ଯିବା ବୋଇତ ଭସେଇବା। ଆଉ ବୋଇତ ଭସେଇଲା ପରେ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଏଥର। ଚାଲନ୍ତୁ, ଏଇଠି ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକି ନା ରାସ୍ତାରେ ବହୁତ ଗହଳି ଥିଲା, ନଦୀ ପଠାରେ ବି ବହୁତ ଗହଳି, ଲୋକମାନେ ବୋଇତ ବନ୍ଦେଇବାକୁ ମାନେ ଭସେଇବାକୁ ଆସୁଥିଲେ, ତ ଗହଳି ଥିଲା, ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ମୁଁ ରାତିରୁ ହିଁ ସବୁ ଗୁଡ଼ିକ ପ୍ରିପେୟାର କରିକି ନେଇଯାଇଥିଲି ବୋଇତ, ଆଉ ଯାହା ସବୁ ବୋଇତରେ ବନ୍ଦେଇବା ପାଇଁ ଯାହା ଲାଗେ, ଚାଉଳ, ଗୁଆ, ଆମର ରହିଲା ଫୁଲ, ଦୀପ, ଧୂପ, ଏସବୁ ଜିନିଷ, ଆଉ ଭୋଗ ବି, ଆଉ ତା ସହିତ କିଛି ଖୁଚୁରା ପଇସା ବି ସବୁଗୁଡ଼ିକ ନେଇଯାଇଥିଲି ସଜେଇକି, ରାତିରୁ ହିଁ ତିଆରି କରିଦେଇଥିଲି। ଆଉ ଦୀପ, ଛୋଟ ଦୀପ ମିଳେନି, ତ ସେଇଥିପାଇଁ ମୁଁ କ'ଣ କରେ କି ଅଟା ଚକଟିକି ଅଟାରେ ହିଁ ଦୀପ ତିଆରି କରିଦିଏ, ଆଉ ସେ ଦୀପ ଗୁଡ଼ିକ ଦେଇଦିଏ। ଦେଖନ୍ତୁ, ଛୋଟ ଛୋଟ ଦୀପ ତିଆରି କରିଦିଏ, ବୋଇତରେ ବନ୍ଦେଇବା ପାଇଁ ରଖିଦିଏ। ଆଉ ସବୁ ଗୁଡ଼ିକ ଏମିତି ସବୁ ସଜେଇ ଦେଲି ଆସ୍ତେ ଆସ୍ତେ ବୋଇତ ବନ୍ଦେଇବା ପାଇଁ। ତ ବୋଇତ ବନ୍ଦେଇବା ପାଇଁ ସବୁ ସଜେଇଲା ପରେ ପ୍ରଥମେ ମିଷ୍ଟର ବନ୍ଧେଇବେ, ତାପରେ ମୁଁ ବୋଇତ ବନ୍ଧେଇକି ବୋଇତ ଛାଡ଼ିବି। ତାପରେ ଝିଅ ଯାଇଥିଲା ସାଙ୍ଗରେ, ସାନ ଝିଅ, ତ ସିଏ ଛାଡ଼ିବ, ବଡ଼ ଝିଅ ଯାଇନି। ଏଇଠି ଦେଖନ୍ତୁ, ଏଇଠି ଅନ୍ୟମାନେ ବି ପୂଜା କରୁଛନ୍ତି, ବୋଇତ ବନ୍ଦାଣ କେମିତି କରୁଛନ୍ତି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ଏତେ ଗୁଡ଼ିଏ ବୋଇତ ସବୁ ବନ୍ଦେଇବା ପାଇଁ ସଜେଇ ସାରିଥିଲି, ତାପରେ ଯାଇ ମନେ ପଡ଼ିଲା ଯେ ବୋଇତରେ ପାନପତ୍ର ପ୍ରଥମେ ଦେବା କଥା। ତ ପୁଣି ଆଉଥରେ ମିଷ୍ଟର ସେ କେତେ ଗୁଡ଼ାଏ ସଜେଇଲା ପରେ ସବୁ ଗୁଡ଼ାଏ କଡ଼ାକଡ଼ି କଲୁ, ପୁଣି ଆଉଥରେ ପାନପତ୍ର ଦେଇକି ଏମିତି ବସିବା ପାଇଁ ନେଇଗଲୁ। ଦେଖନ୍ତୁ, ଏଇଠି ଅନ୍ୟମାନେ ବି ପୂଜା କରିଥିଲେ। ଏମିତି ବହୁ ଜଣ ଆସିକି ତୁଳସୀ ଗଛ ଲଗେଇକି ଏମିତି ଚଉଁରା ଭଳି ପଞ୍ଚୁବନ୍ଧି ମୁରୁଜରେ ଝୋଟି ଫୋଟି ଦେଇକି ଏମିତି ବନ୍ଦେଇଥିଲେ। ତା ପୂର୍ବଦିନ ବର୍ଷା ହେଇଯାଇଥିଲା, ତ ନଦୀ ପଠାଟା ପୁରା ଓଦା ଓଦା ହେଇକି ଅଛି। ଦେଖନ୍ତୁ, ଏଇଠି ମିଷ୍ଟର ବନ୍ଧଉଛନ୍ତି ଏଇଠି। ତାପରେ ମୁଁ ସବୁ ପ୍ରିପେୟାର କରୁଥିଲି। ତାଙ୍କର ବନ୍ଦାବନ୍ଦି ସରିଲା ପରେ ମୁଁ ଯାଇକି ବନ୍ଦେଇବି। ଦେଖନ୍ତୁ, ଏମିତି ବୋଇତ ସଜେଇଛି, ଆପଣମାନେ ବି ଦେଖି ନେଇଥାନ୍ତୁ। ଆସନ୍ତା ବର୍ଷ ଯେଉଁମାନେ ଯଦି ଜାଣିନାହାନ୍ତି, ତ ତାହେଲେ ଏଇ ଟାଇପ୍ର ବୋଇତକୁ ସଜେଇକି ବନ୍ଦେଇ ଦେବେ। ଦେଖନ୍ତୁ, ଏମିତି ବହୁତ ଜଣ ଟିକେ ସେଦିନ ଗଲାବେଳକୁ ବି ମୋର ଡେରି ହେଇଯାଇଥିଲା, କିନ୍ତୁ ବହୁତ ଜଣ ନଦୀ ପଠାରେ ଥିଲେ, କାହିଁକିନା ତା ପୂର୍ବ ଦିନ ବର୍ଷା ହେଇଥିଲା, ତ ଅନ୍ଧାରିଆ ଅନ୍ଧାରିଆ ହେଇକି ଥିଲା ରାସ୍ତାଘାଟ ସବୁ। ତ ସେଇଥିପାଇଁ ଲୋକ ବି ମାନେ ବହୁତ ଜମେଇକି ଆସିକି, ଯେତେବେଳେ ଟିକେ ପାଗ ଶୁଖିଲା ରହିଲା, ତ ସେଇ ଟାଇମ୍ରେ ହିଁ ଆସିକି ସମସ୍ତେ ଏମିତି ବନ୍ଧଉଥିଲେ। ଦେଖନ୍ତୁ, କେତେ ସୁନ୍ଦର ଦୀପ ଆଉ ଧୂପ ଏଗୁଡ଼ା ସବୁ ଦେଇକି ବୋଇତ ସଜା ହେଇଛି। ତାପରେ ମୁଁ ଯାଇକି ବନ୍ଦେଇ ଦେଲି ବୋଇତକୁ। ଆଉ ବୋଇତ ବନ୍ଦାଣଟା ତ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପରମ୍ପରା। ଓଡ଼ିଆମାନେ କାହିଁକି, ଏଠି ତେଲୁଗୁ ଭାଷାଭାଷୀ ଲୋକମାନେ ବି ଆସିକି ବୋଇତ ବନ୍ଦାନ୍ତି, କାହିଁକି ନା ତେଲୁଗୁମାନଙ୍କର ବି କାର୍ତ୍ତିକ ପୂର୍ଣ୍ଣିମା ଅଛି ଆଉ ବ୍ରତ ବି ସେମାନେ କରନ୍ତି। ମୁଁ ସବୁ ବର୍ଷ ଶାଢ଼ୀ ପିନ୍ଧିକି ଯାଉଥିଲି, କିନ୍ତୁ ଆଉ ଏବେ ଆଉ ଶାଢ଼ୀ ପିନ୍ଧିକି ଯାଉନି, କାହିଁକିନା ପାଣି ଥାଉଛି ନଦୀରେ, ସେ ଶାଢ଼ୀ ଏପଟେ ଟେକିଲା ବେଳକୁ ସେପଟୁ ପଳେଇ ଯାଇଥାଉଛି। ଘରେ ଗାଧୁଆ ପାଧୁଆ ହେଇକି ବାହାରି ଯାଉ ପାହାନ୍ତିଆରୁ ଉଠିକି। ଏ ବର୍ଷ ଟିକେ ଡେରି ହେଇଗଲା, ଆଲୁଅ ବି ମାନେ ଆଲୁଅ କ'ଣ ଅନ୍ଧାରିଆ ହିଁ ଥିଲା ବର୍ଷା ମେଘରେ। ଆଉ ବର୍ଷା ବି ଟିକେ ସେଇ ଟାଇମ୍ରେ ଛାଡ଼ିଗଲା, ସେଇ ଟାଇମ୍ରେ କାହିଁ ପ୍ରାୟ ଛାଡ଼ିଗଲା ସେଦିନ। ତ ଯାଇକି ଏମିତି ସବୁ ବୋଇତ ବନ୍ଦେଇବାକୁ ଗଲୁ, ଆଉ ତାପରେ ସବୁ ମନ୍ଦିର ଯିବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦୃଶ୍ୟ ରାୟଗଡ଼ାର ଝଞ୍ଜାବତୀ ନଦୀର। ଯଦି କେହି ରାୟଗଡ଼ାରେ ଦେଖୁଥାନ୍ତି ଏ ଭିଡ଼ିଓଟି ମୋର, ରାୟଗଡ଼ାର ଲୋକମାନେ, ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେହି ଯାଇକି ସେଦିନ ଏମିତି ଝଞ୍ଜାବତୀରେ ବୁଡ଼ ପକେଇଥିଲେ କିମ୍ବା ଯାଇକି ଡଙ୍ଗା ବା ବୋଇତ ଭସେଇଥିଲେ। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ଝଞ୍ଜାବତୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା। ତ ଦେଖନ୍ତୁ, ଏଇଠି ଅନ୍ୟମାନେ ବି ସବୁ ବୋଇତ ଭସଉଥିଲେ। ଏଇଠି ପ୍ରାୟତଃ ସମସ୍ତେ ଆସିକି ଭସାନ୍ତି ଏମିତି। ଝଞ୍ଜାବତୀ ନଦୀରେ ତ ଅନେକ ଗୁଡ଼ିଏ ତୁଠ ଅଛି, କିନ୍ତୁ ଏଇଠି ପ୍ରାୟତଃ ବହୁତ ଲୋକ ଭସାନ୍ତି, କାହିଁକିନା ଏଇଠିକି ଓହ୍ଲେଇକି ଆସିବା ସୁବିଧା ଥାଏ। ଆଉ ଏଇଟା ଟିକେ ପାହାଡ଼ ପଥୁରିଆ ନଦୀଟା, ସେଥିପାଇଁ ଟିକେ ଡେରିରେ ହିଁ ଲୋକ ଆସିକି ଏମିତି ବୋଇତ ଭସାନ୍ତି। କେତେ ସୁନ୍ଦର ସମସ୍ତେ ବୋଇତ ଭସାନ୍ତି। ଆଉ ଝିଅକୁ ଏଇଠି ମିଷ୍ଟର ସାହାଯ୍ୟ କରୁଥିଲେ ବୋଇତ ଭସିବାରେ, କାହିଁକିନା କାଳେ ଖସିଯିବ ଗୋଡ଼ ଫୋଡ଼, ପାଣି ଗୁଡ଼ାଏ ଅଛି। ଦେଖନ୍ତୁ, ଆମ ଉତ୍କଳୀୟ ମହାନ ପରମ୍ପରାକୁ ଏମିତି ଆମେ ମାନେ ସେଲିବ୍ରେଟ୍ କରିବା ଉଚିତ, କାହିଁକିନା ଆମେ ଯଦି ଆମ ପରମ୍ପରା ରକ୍ଷା କରିବାନି, ତାହେଲେ ଆମର ଉତ୍ତର ପିଢ଼ି ସେମାନେ କ'ଣ ଆମଠୁ ଶିକ୍ଷା ଲାଭ କରିବେ? ସେଥିପାଇଁ ଆପଣ ବି ପ୍ରତିବର୍ଷ ଏମିତି ଡଙ୍ଗା ଭସାନ୍ତୁ। ଆମର ଯେଉଁ ସାଧବ ପୁଅମାନେ ଯାଇକି ଯେଉଁ ବିଦେଶରେ ନୌବାଣିଜ୍ୟ କାରବାର କରି ଆସିଥିଲେ, ସେଇ ଜିନିଷଟାକୁ ଉଜ୍ଜୀବିତ କରି ରଖିବା ପାଇଁ ନିଶ୍ଚୟ ଆପଣମାନେ ବୋଇତ ଭସାନ୍ତୁ, ବୋଇତ ବନ୍ଦାଣଟାକୁ ସେଲିବ୍ରେଟ୍ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ କରେଇ ଦେଉଛି, କାହିଁକି ନା ଭଏସ୍ ଓଭର୍ ନ କଲେ ବାହାରୁ ସାଉଣ୍ଡ ଗୁଡ଼ାଏ ଆସୁଛି। ଏଥର ଫେରିଯିବା ଆଉ ମନ୍ଦିର ସବୁ ଦର୍ଶନ କରିବା। ଏଇଠି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ ବି ଅଛି ଆମ ରାୟଗଡ଼ାରେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ବହୁତ ଜିନିଷ ଆପଣମାନେ ଦେଖିପାରିବେ। ତ ଯିବା ଏଥର। ଏଇଟା ହେଉଛି ଝଞ୍ଜାବତୀ ନଦୀର ଉପର ମୁଣ୍ଡରେ ଥିବା ବ୍ରିଜଟା। ଆଉ ଗୋଟେ ଅଛି ହ୍ୟାଙ୍ଗିଂ ବ୍ରିଜ୍। ତ ଯଦି ହ୍ୟାଙ୍ଗିଂ ବ୍ରିଜ୍ର ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ବଢ଼ିଆ ହ୍ୟାଙ୍ଗିଂ ବ୍ରିଜ୍। ଏଇ ଶୀତ ଦିନରେ ଆସିଲେ ବହୁତ ବଢ଼ିଆ ଲାଗିବ, କୁହୁଡ଼ି କୁହୁଡ଼ି ହେଇକି ଥିବ ଆଉ ମସ୍ତ ଲାଗିବ ଦେଖିବା ପାଇଁ। ଆପଣମାନେ ସେ ଭିଡ଼ିଓଟି ମୋର ଯାଇକି ସର୍ଚ୍ଚରେ ମାନେ ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଲୋକ ଆସିଥିଲେ କାର୍, ଅଟୋ ଏସବୁ ଧରିକି। ପୁଣି ଏବେ ବି ସବୁ ଆସୁଛନ୍ତି। ଆମେ ଯିବା ସମୟରେ ମୁଁ ଭାବୁଥିଲି ମୁଁ ହିଁ ଲାଷ୍ଟକୁ ଆସିଛି, କିନ୍ତୁ ଦେଖିଲା ବେଳେ ବହୁତ ଜଣ ଆସିଛନ୍ତି, ମୋ ପରେ ବି ଆସିଛନ୍ତି। ତ ଚାଲନ୍ତୁ, ଏଥର ମନ୍ଦିର ସବୁ ଯିବା, ବୁଲିବା ମନ୍ଦିର ସବୁ। ମୁଁ ଯେତିକି ମନ୍ଦିର ବୁଲିବି, ଆପଣମାନଙ୍କୁ ବି ବୁଲେଇ ଦେବି ବୋଲି ଭାବୁଛି। ଆଉ କରୋନା ଟାଇମ୍ରେ ବି ଟିକେ ରିସ୍କ ନେଇକି ଯିବାକୁ ଭଲ ଲାଗୁନି, କିନ୍ତୁ ଦୂରେଇ ଦୂରେଇ ଟିକେ ଦେଖି ଚାହିଁକି ଯିବା କଥା। ତ ଚାଲନ୍ତୁ, ଏଥର ଯିବା। କେତେ ସୁନ୍ଦର ହେଇଛି ଝଞ୍ଜାବତୀର ବ୍ରିଜଟା, ଆପଣମାନେ ଦେଖି ନିଅନ୍ତୁ। ଆଗକୁ ଯିବା। ଏଇଠି ଆସିକି ଆମେ ପହଞ୍ଚିଗଲେ ମା ମଙ୍ଗଳାଙ୍କ ମନ୍ଦିରରେ। ଆଉ ଏଠି ମଙ୍ଗଳା ଅଛନ୍ତି, ତା ସହିତ ଏଇଠି ଅନ୍ୟାନ୍ୟ ସବୁ ଦେବାଦେବୀ ଅଛନ୍ତି, ରାମ, ଶିବ, ହନୁମାନ ଏପରି ସବୁ। ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର, ଦେଖିନିଅନ୍ତୁ। ଏଇଟା ହେଉଛି ମାଝିଗୌରୀ ମନ୍ଦିର। ଆସିଥିଲୁ, କିନ୍ତୁ ଭିତରକୁ ଗଲୁନି, କାହିଁକିନା ଭିତରେ ବହୁତ ଗହଳି ଆଉ ବୁଲି ବୁଲି ଯିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଟିକେ ଦୂରରୁ ହିଁ ଦର୍ଶନ କରିଦେଇକି ଆଉ ଦୀପ ଦେଇକି ଆସିଗଲୁ। ଦେଖନ୍ତୁ, ଲୋକ ତ ଗହଳି ଅଛନ୍ତି, ଗୁଡ଼ାଏ ଗହଳି। ଏପଟେ ରାସ୍ତା ବି ପୁଣି ବୁଲି ବୁଲି ଭିତରକୁ ଯିବାକୁ ପଡ଼ିବ। କ'ଣ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଯଦି ଆପଣମାନେ କେହି କେବେ ରାୟଗଡ଼ା ଆସନ୍ତି, ତ ନିଶ୍ଚୟ ମା ମାଝିଗୌରୀଙ୍କ ମନ୍ଦିର ବୁଲିକି ଯାଆନ୍ତୁ। ଆଉ ମାଆଙ୍କର ଆଶୀର୍ବାଦରୁ ଆପଣଙ୍କର ସବୁ ମଙ୍ଗଳ ହେବ। ବହୁତ ପ୍ରତ୍ୟକ୍ଷ ଦେବୀ ମା ମାଝିଗୌରୀ। ମୁଁ ବି କେତେବେଳେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଏଇଠି ଆସିଗଲୁ ଜଗନ୍ନାଥ ମନ୍ଦିର ଏଥର। କିନ୍ତୁ ଜଗନ୍ନାଥ ମନ୍ଦିର ପରିସରରେ ଯେହେତୁ କି ଫଟୋ ଉଠେଇବା ମନା, ତ ମୁଁ ଜଗନ୍ନାଥ ମନ୍ଦିର ବାହାରେ ଉଠେଇଲି ଫଟୋ, ମାନେ ଲକ୍ଷ୍ମୀ ମନ୍ଦିର ପାଖରେ। ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ଭିତରର ଭ୍ୟୁଟା, ବାହାରୁ ଦେଖେଇ ଦେଉଛି ଭ୍ୟୁ। ମନ୍ଦିର ବାହାରୁ ଭ୍ୟୁ ଦେଖି ନିଅନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିନିଅନ୍ତୁ। କେତେ ସୁନ୍ଦର ମନ୍ଦିରକୁ ସଜା ହେଇଥିଲା ସେଦିନ ମାଆଙ୍କୁ ବି। ତ ଏଥର ମନ୍ଦିରରୁ ଦର୍ଶନ ସାରିକି ଆସିଲା ପରେ ମନ୍ଦିର ବେଢ଼ାରେ ବସିବା ଯେଉଁ ନିୟମ ଅଛି, ତ ମନ୍ଦିର ବେଢ଼ାରେ ଟିକେ ବସିଗଲି। ତାପରେ ଯିବା, ଏଇଠି ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଥିଲା, ତ ସେଇଠି ଘେରାଏ ବୁଲି ଆସିବା। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ ଆଉ ଅଷ୍ଟପ୍ରହରରେ ଘେରାଏ ବୁଲି ଆସିବେ।
ରାଧେ ରାଧେ।
ମୁଁ ଯେପରି ଆପଣମାନଙ୍କୁ ପୂର୍ବରୁ କହିଥିଲି, ଦେଖନ୍ତୁ ମନ୍ଦିରର ମାନେ କ୍ୟୁ ଲାଗିଛି ଜଗନ୍ନାଥ ମନ୍ଦିରରେ। ଏଇଟା ଗୋଟେ ପଟେ, ମାନେ ଅଲଗା ପଟେ ଯିବା ରାସ୍ତାଟା, ଆଉ ମେଇନ୍ ଯେଉଁ ରାସ୍ତାରେ କେତେ ଲମ୍ବା କ୍ୟୁ, ମନ୍ଦିର ବାହାରେ ଯାଏଁ ବି କ୍ୟୁ ଲାଗିଛି। ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଏଇଠି ଶିବ ମନ୍ଦିର ଅଛି, ଆପଣମାନେ ମୋ ସହିତ ଦର୍ଶନ କରନ୍ତୁ।
ଆପଣମାନେ ଦର୍ଶନ କରନ୍ତୁ। ମୁଁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ସଂସାର ସମସ୍ତଙ୍କ ପାଇଁ ଦୀପଦାନ କରିଦେଇଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। କାହିଁକି ନା ଭଗବାନ ଯଦି ଆମେ ଯଦି ସମସ୍ତଙ୍କ ପାଇଁ ମାଗିବା, ତ ଭଗବାନ ଆମକୁ ଏମିତି ଦେବେ। ଦେଖନ୍ତୁ କେମିତି ମନ୍ଦିର ବାହାରେ ଯାଇ ବି ଗହଳି ହେଇକି ଥିଲା। ଆପଣଙ୍କୁ ଟିକେ ଦେଖେଇଦେଲେ। ଏଇଟା ଏବେ ଆସିଗଲେ ଆମେ ହନୁମାନ ମନ୍ଦିର। ହନୁମାନ ମନ୍ଦିର କିନ୍ତୁ ଫାଙ୍କା ଥିଲା। ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କ ପାଖରେ। ଆଉ ଏଇ ହନୁମାନ ମନ୍ଦିରକୁ ଆସିଲେ ମାନେ ମନରେ ବହୁତ ଶାନ୍ତି ଆସେ ମନରେ। ମୁଁ ପ୍ରାୟ ଆଗ ଆସୁଥିଲି, ଏଇ ଯେଉଁ କରୋନା କଟକଣାରୁ ମୁଁ ପ୍ରାୟ ଏବେ ଆସିପାରୁନି ମନ୍ଦିରକୁ। ମିଷ୍ଟର ସବୁବେଳେ ପ୍ରାୟ ଆସନ୍ତି ମଙ୍ଗଳବାର, ଶନିବାର ହେଲେ। ଦେଖନ୍ତୁ, ଆପଣମାନେ ବି ମୋ ସହିତ ଦୀପଦାନ କରିଦିଅନ୍ତୁ। ଠାକୁରଙ୍କ ପାଖରେ ମନସ୍କାମନା ଆପଣଙ୍କର ଯାହା ଅଛି ମାଗି ନିଅନ୍ତୁ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ଏ ଯେଉଁ ପେଣ୍ଡାମିକ୍ ଆସିଛି, ଏ ପେଣ୍ଡାମିକ୍ ପୃଥିବୀ ପୃଷ୍ଠରୁ ଉଭେଇ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କାମନା। ତ ମନ୍ଦିରରୁ ଫେରି ଆସିଲି। ଦେଖନ୍ତୁ, ଏଇଠି ମୋର କାର୍ତ୍ତିକ ଶେଷ ଦିନରେ ଝୋଟି, ପଞ୍ଚୁକର ଯେଉଁ ଶେଷ ଝୋଟି, କାର୍ତ୍ତିକ ପୂର୍ଣ୍ଣମୀ ଝୋଟି, ବଗ ବଗୁଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେପଟେ ଗିରି ଗୋବର୍ଦ୍ଧନ, ଲକ୍ଷ୍ମୀ ନାରାୟଣ, ଆଉ ବାକି ଯାହା ସବୁ ଝୋଟି ଦିଆଯାଏ କାର୍ତ୍ତିକ ମାସ ପଞ୍ଚୁକରେ। ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ କିଛି ଦେଖାଉନି, ତ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।